ଶ୍ରୀଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଇଚ୍ଛା ହେଲା ପୂରଣ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହେଲା ପଦ୍ମବନ ପୀଠ ନେମାଳ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ପ୍ରସିଦ୍ଧ ପଦ୍ମବନ ପୀଠ ନେମାଳଠାରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ବହୁ ଭକ୍ତଙ୍କ ସମାବେଶ ଘଟିଛି। ମହାପୁରୁଷ ଶ୍ରୀଶ୍ରୀ ଅଚ୍ୟୁତ ଦେବଙ୍କ ଲେଖା ଅନୁଯାୟୀ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ବିଜେ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନରେ ସ୍ଥିତ। ଆଜି ଭୋର 4 ଘଟିକା ସମୟରୁ ପୀଠର ମୁଖ୍ୟ ଦ୍ୱାର ଖୋଲିବା ପରେ ସମସ୍ତ ପ୍ରାତଃକାଳୀନ ନୀତିକାନ୍ତି ସମାପ୍ତି ହେବା ପରେ ଭକ୍ତମାନେ ମହାପୁରୁଷଙ୍କ ଦର୍ଶନ ପାଇଥିଲେ। ଓଡ଼ିଶାର ସନ୍ଥ ଶିରୋମଣି ଶ୍ରୀଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଆଜି ହିଁ ଦିନରେ ନିଜ ଇଚ୍ଛା ଅନୁସାରେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ସର୍ବୋଚ୍ଚ କର୍ତ୍ତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଜନ୍ମଲାଭ କରିଥିଲେ, ସେହି ମହାପ୍ରଭୁଙ୍କ ଶ୍ରୀ ଶରୀରରେ ଲୀନ ହୋଇଯାଇଥିଲେ। ଏଣୁ ଜଗନ୍ନାଥ ଆଜି ଦିନରେ ଶ୍ରୀକ୍ଷେତ୍ର ଛାଡ଼ି ପଦ୍ମବନ ପୀଠରେ ପହଞ୍ଚିଥାନ୍ତି ମହାପୁରୁଷଙ୍କ ଇଚ୍ଛା ପୂରଣ ପାଇଁ। ନେମାଳ ବାଟ ପାଲଟି ଯାଇଥାଏ ଶ୍ରୀକ୍ଷେତ୍ର। ବାସ୍ତବରେ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଭକ୍ତମାନଙ୍କ ସମାବେଶ।
ମହାପୁରୁଷଙ୍କର ତ ସମସ୍ତେ ଜାଣିଛନ୍ତି, ମହାପୁରୁଷଙ୍କର ବଚନ ସବୁ ସତ ହେଉଛି। ମାଳିକା ବଚନ ଆପଣ ସମସ୍ତେ ଶୁଣୁଛନ୍ତି। 2 ବର୍ଷ ହେଲା କରୋନା ପାଇଁ ଭକ୍ତମାନେ କେହି ଦର୍ଶନ କରିପାରୁନଥିଲେ। ତେଣୁକରି ଏ ବର୍ଷ ପ୍ରବଳ ଭକ୍ତ ଭିଡ଼ ହେବ। ଆମେ ସବୁ ବର୍ଷ ଆମ
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବାବାଙ୍କ ଦର୍ଶନ କଲା ପରେ ମନ ବହୁତ ଶାନ୍ତି ଲାଗୁଛି। ଯିଏ ଦର୍ଶନ କରିକି ଯାହା ଅନୁଭୂତ ଭାବରେ ପାଉଥିବ, ସେ ଜାଣୁଥିବ। ଠିକ୍ ଅଛି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପୁରୁଷ ତାଙ୍କ ନିଜ ରଚିତ ଗ୍ରନ୍ଥରେ ଲେଖିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବର୍ଷକେ ଥରେ ଜଗନ୍ନାଥ ବିଜେ ପଦ୍ମବନରେ, ମଣିବେଦ୍ରୀ ପରେ ବିଜୟ ହରି, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି ହେ, ଦେଖି ଭକ୍ତ ଜନେ ଯାନ୍ତି ନିସ୍ତରି। ଆଜି ଏଇ ପବିତ୍ର ତିଥିରେ, ଏ ମହାନ ପବିତ୍ର ଅନୁଷ୍ଠାନରେ, ଏଇ ପବିତ୍ର କ୍ଷେତ୍ରରେ ଯିଏ ଆସି ମହାପ୍ରଭୁଙ୍କୁ ଦର୍ଶନ କରେ, କାୟ ମନୋବାକ୍ୟରେ ନିଶ୍ଚିତ ଭାବରେ ତାକୁ ସୁଫଳ ମିଳେ ବୋଲି ମହାପ୍ରଭୁଙ୍କର ବିଶ୍ୱାସ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶ୍ରାଦ୍ଧ ଦିବସ ଏଇ ନେମାଳ ପୀଠରେ, ପ୍ରସିଦ୍ଧ ପୀଠରେ ଆଜି ସ୍ନାନ ପୂର୍ଣ୍ଣିମା ଖୁବ୍ ସରଗମରେ ହେଉଛି। ଏଥିରେ କଟକ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଜଣେ ଆଡ଼ିସନାଲ୍ ଏସ୍ପି, ଡିଏସ୍ପି 4 ଜଣ, ଇନ୍ସପେକ୍ଟର 8 ଜଣ, sub inspector, assistant sub inspector, ହାବିଲଦାର, ହୋମଗାର୍ଡ଼ସ୍ ପ୍ଲାଟୁନ୍ 4 ପ୍ଲାଟୁନ୍ ଫୋର୍ସ, home guard 150, ପ୍ରାୟ ସମସ୍ତେ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ଅଛନ୍ତି। ସୁରୁଖୁରୁରେ ଭକ୍ତ ଦର୍ଶନ କରୁଛନ୍ତି, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ହେଉଛି। ସମସ୍ତଙ୍କୁ ଅନୁରୋଧ, ସେମାନେ ପୋଲିସ ସହ ସହଯୋଗ ରଖିବେ ଏବଂ ସୁରୁଖୁରୁରେ ଦର୍ଶନ କରିକି ଯିବେ।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ମହାପୁରୁଷ ଯୋଗାରୂଢ଼ରେ ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଇ ଦିନକୁ ଆସ, ଅଭୟ ଚରଣେ ରଖିବ ମୋର ଏଇ ମାନସ। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ମହାପୁରୁଷ ଯୋଗାରୂଢ଼ ରହି ଆଜି ଦିନରେ ପ୍ରଭୁ ପରମବ୍ରହ୍ମ ଜଗନ୍ନାଥଙ୍କ ସହିତ ମିଶିଥିଲେ। ତେଣୁ ଆଜି ଦିନଟି ସମସ୍ତ ଅଚ୍ୟୁତ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପବିତ୍ର ଦିବସ। ଆଜି ପ୍ରଭୁ ଅଚ୍ୟୁତଙ୍କୁ ଦର୍ଶନ କରିବା ସାକ୍ଷାତ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ସମାନ। ତେଣୁ ଆଜି ଭଳି ଦିନରେ ଓଡ଼ିଶା କ'ଣ, ଓଡ଼ିଶା ବାହାରର ପୁରପଲ୍ଲୀରୁ ବହୁ ଭକ୍ତ ଶ୍ରଦ୍ଧାଳୁ ମହାପୁରୁଷଙ୍କ ଦର୍ଶନ କରି ସେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରନ୍ତି।
ଏଣୁ ପଦ୍ମବନ ପୀଠ ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ସାଧନାରେ ସିଦ୍ଧିଲାଭ କରି 1,84,000 ଗ୍ରନ୍ଥ ଲେଖିବା ସହିତ ଶୂନ୍ୟ ପୁରୁଷଙ୍କ ଶୂନ୍ୟ ଶରୀରରେ ଶୂନ୍ୟବାସୀ ହୋଇଥିଲେ। ପ୍ରକାଶ ଥାଉକି ଆଜି ସନ୍ଧ୍ୟା ସମୟରେ ପୁଣ୍ୟତୋୟା ଚିତ୍ରୋତ୍ପଳା ଅବବାହିକାରେ ବିଭିନ୍ନ ରାସମଣ୍ଡଳୀମାନଙ୍କ ଦ୍ୱାରା ରାସ ପରିବେଷଣ ସହିତ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ସାଧୁସନ୍ଥମାନଙ୍କ ଦ୍ୱାରା ରାସ ଓ ଭଗବତ ଆଲୋଚନା ପରିବେଶକୁ ଉତ୍ସବ ମୁଖରିତ କରିବା ସହିତ ନିଶ୍ଚିତ ରୂପେ ସମସ୍ତେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିବା ସହିତ ଯଥା ସମୟରେ ସ୍ୱୟଂ ଇନ୍ଦ୍ରଦେବ ଶୂନ୍ୟରୁ ବର୍ଷାଜଳ ସିଞ୍ଚନ କରି ଭକ୍ତ ବତ୍ସଳ ଭଗବାନଙ୍କ ଉପସ୍ଥିତିକୁ ଅବଶ୍ୟ ସାକାର କରିବେ।
ନିଶ୍ଚିନ୍ତ କୋଇଲିରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।